ନୃତ୍ୟ ବନ୍ଦ ହବ।
କିନ୍ତୁ ଯାତ୍ରାରେ ଆପଣ ଅଶ୍ଳୀଳତାକୁ ପ୍ରଦର୍ଶନ କରିବେ ନାହିଁ, କାହିଁକି ନା ମୋ ସଂସ୍କୃତି ତା ଦ୍ୱାରା ଅପମାନିତ ହେଉଛି। ନିଶ୍ଚିତ ଭାବେ ଠେଙ୍ଗେଣି ପାହାରର ଆବଶ୍ୟକତା ଅଛି। ଯଦି ସେମାନେ ନ ବୁଝିବେ ଆମେ, ତେଣୁ ମୁଁ ଭାବୁଛି ବିଧାୟକ ଦ୍ୱିତୀୟରେ, ପାର୍ଟି ପଛରେ, ମାଟି ଆଗ। ତେଣୁ ଏ ମାଟିର ପୁଅ ହିସାବରେ ମୋର ଯାହା ଦାୟିତ୍ୱ ବୋଲି ମୁଁ ଭାବୁଛି, ଯାହା ମୋର କରିବା କଥା, ମୁଁ ସେଇଟା କରୁଛି।
ଏଥରକ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ନା, ଆଉ ଏଥିପାଇଁ ମା ବାରଭୁଜାଙ୍କ ପାଖରେ ଆଜି 100 ଠେଙ୍ଗେଣି ପୂଜା କରାଯାଇଛି। ଆଉ ଏ ପୂଜା ଅର୍ଚ୍ଚନା କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ଆଉ ତାଙ୍କ ଟିମ୍। ତେଣୁ କରିକି ବିଜେପି ବିଧାୟକ ବାବୁ ସିଂ ମହୋଦୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ବାବୁ ଭାଇ, ଗୋଟେ କଥା କି ଆଜି ଠେଙ୍ଗେଣି ପୂଜା କରାଯାଇଛି ଖଣ୍ଡଗିରି ଯାତ୍ରାରେ, ଆଉ ଅଶ୍ଳୀଳତାକୁ ବରଦାସ୍ତ କରାଯିବନି, ଏଭଳି ଗୋଟେ ନ୍ୟାୟ। ଆ ପୂର୍ବରୁ ସୁର ରାଉତରାୟ ବରିଷ୍ଠ ବିଧାୟକ ମଧ୍ୟ କହିଥିଲେ କି ଆମର ଖଣ୍ଡଗିରି ଯାତ୍ରାରେ ଯଦି ଏମିତି ଅଶ୍ଳୀଳତା ହୁଏ, ଆ ପୂର୍ବରୁ ମଧ୍ୟ ଆମ ଏକାମ୍ରବାସୀମାନେ ସବୁ ଏକାଠି ହେଇଥିଲୁ। ତେଣୁ କରିକି ଆଜିର ଏଇ ଯେଉଁ ପୂଜା ଆକ୍ଚୁଆଲି ପ୍ରକୃତରେ କାହା ପାଇଁ?
ଦେଖନ୍ତୁ, ମୋ ସଂସ୍କୃତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ହେଉଛି ଜଗନ୍ନାଥ ସଂସ୍କୃତି। ଏଠି ନଗ୍ନତାର ପ୍ରଶ୍ନ ନାହିଁ। ଆଜି ମୋ ସଂସ୍କୃତିକି ନେଇକି ସାରା ପୃଥିବୀରେ ଆମ ସଂସ୍କୃତିକି ସମସ୍ତେ ଅନୁସରଣ କଲେଣି। ପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କଲେଣି, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କଲେଣି ବିଭିନ୍ନ ଦେଶରେ, ଆମେରିକା ହେଉ, ୱେଷ୍ଟ ଜର୍ମାନ ହେଉ, ଫ୍ରାନ୍ସ ହେଉ, ଇଂଲଣ୍ଡ ହେଉ, ବିଭିନ୍ନ ଦେଶରେ ଏ କାର୍ଯ୍ୟକ୍ରମ କଲେଣି, ମୋ ସଂସ୍କୃତିକି ଅନୁସରଣ କଲେଣି। ଆମେ କିଛି ନେତୃତ୍ୱ ବା କିଛି ବ୍ୟକ୍ତିତ୍ୱ, କିଛି ଲୋକ ଚାହୁଁଛନ୍ତି ଏ କଥା ଯେତେ ଜୋରରେ ପ୍ରଚାର ପ୍ରସାର ହେଉ, କିନ୍ତୁ ତା ସତ୍ତ୍ୱେ କିଛି ଲୋକ ଆମ ସଂସ୍କୃତିକି ବିକୃତ କରି ଆମ ସଂସ୍କୃତିକି ଭିତରେ ଅପସଂସ୍କୃତିକି ଭର୍ତ୍ତି କରୁଛନ୍ତି, ନଗ୍ନତା ପ୍ରଦର୍ଶନ କରୁଛନ୍ତି। ତାହା ପୁଣି ସିଧାସଳଖ ଭାବେ ଯେତେବେଳେ ଲୋକ ସାମାଜିକ କଥାକୁ ଆଲୋଚନା କରେ। ମୁଁ କାହିଁକି ଏ କଥା କହୁଛି? ନାଚ ବା ଯାତ୍ରା ହେଉଛି ସମାଜର ଏକ ଦର୍ପଣ। ଯାହା ଆମେ କରିଥାଉ, ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ପିଲା ହୁଅନ୍ତୁ, ପରବର୍ତ୍ତୀ ପିଢ଼ି ତାକୁ ଶିଖିଥାଏ। ଆମେ ଯଦି ଯାତ୍ରାରେ ନଗ୍ନତା ପ୍ରଦର୍ଶନ କରିବୁ, କେଉଁଠି ନା କେଉଁଠି ଆମ ସଂସ୍କୃତି ପ୍ରତି ତାହା ଅପମାନ, ଏବଂ ତା ସହିତ ଆମ ପିଲାମାନଙ୍କ ସାଙ୍ଗରେ ଆଜି ପରିବାର ସାଙ୍ଗରେ ବସିକି ଯାତ୍ରା ଦେଖିବା ସମ୍ଭବ ହେଉନାହିଁ ଏଇ କାରଣ ଯୋଗୁଁ। ତେଣୁ ମୁଁ ସ୍ପଷ୍ଟ ଭାବେ ଏକଥା କହିଥିଲି, ନଗ୍ନତାକୁ ଛାଡ଼ି ଯେଉଁମାନେ ଯାତ୍ରା କରୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ, ଯେଉଁମାନେ କଳାକାର ଆମେ ତାଙ୍କୁ, ସେମାନେ ଆମର ଅତିଥି ସଦୃଶ୍ୟ, ଆମେ ତାଙ୍କୁ ଫୁଲ ଦେଇକି ଗ୍ରହଣ କରିବୁ। କିନ୍ତୁ ଯାତ୍ରାରେ ଆପଣ ଅଶ୍ଳୀଳତାକୁ ପ୍ରଦର୍ଶନ କରିବେ ନାହିଁ, କାହିଁକି ନା ମୋ ସଂସ୍କୃତି ତା ଦ୍ୱାରା ଅପମାନିତ ହେଉଛି, ମୋ ପ୍ରଭୁ ତା ଦ୍ୱାରା ଅପମାନିତ ହେଉଛନ୍ତି। ଆମ ପରବର୍ତ୍ତୀ ପିଢ଼ି ଯେଉଁମାନେ ଏ ସଂସ୍କୃତିକି ବହନ କରିବେ, ସେମାନେ ଆ ଦ୍ୱାରା କୁଶିକ୍ଷା ପାଉଛନ୍ତି। ତେଣୁ ଯେତେବେଳେ ଏ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ତା ଭିତରେ ତଥାପି କିଛି ଲୋକ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ତାଙ୍କୁ କହିଥିଲି, ଯେଉଁମାନେ ଏ କଥାକୁ ନ ମାନିବେ, ଏକ ବିଧାୟକ ହିସାବରେ ନୁହେଁ, ଏକ ସାଧାରଣ ଯୁବକ ଭାବରେ, ଏ ମାଟିର ପୁଅ ହିସାବରେ ମୋର ମଧ୍ୟ ଦାୟିତ୍ୱ ରହିଛି ମୋର ସଂସ୍କୃତିକି ଜଗିବାକୁ। ଆମ ସମସ୍ତଙ୍କର ଦାୟିତ୍ୱ, ନୈତିକ ଦାୟିତ୍ୱ ରହୁଛି। ଯେଉଁମାନେ ଅବୁଝା ହେଉଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଠେଙ୍ଗେଣି ପାହାରର ଆବଶ୍ୟକତା ଅଛି। ଯଦି ସେମାନେ ନ ବୁଝିବେ, ଆମେ ପ୍ରଥମେ ବୁଝାଉଛୁ, ଯଦି ନ ବୁଝିବେ ନିଶ୍ଚିତ ଭାବରେ ତାଙ୍କ ଉପରେ ଠେଙ୍ଗେଣି ପାହାରର ଆବଶ୍ୟକତା ରହିଛି।
ଜଣେ ସାଧାରଣ ଜନତା ଆଉ ଜଣେ ବିଧାୟକ ହେଲା ପରେ ଗୋଟେ କିଛି ବହୁତ ଜିନିଷର ପରିବର୍ତ୍ତନ ଆସିଥାଏ, କିନ୍ତୁ ଜଣେ ବିଧାୟକ ହିସାବରେ ଯେହେତୁ ବର୍ତ୍ତମାନ ଆପଣ ଅଛନ୍ତି, ଆଉ ବିଧାୟକ ହିସାବରେ ଯେତେବେଳେ ଏଭଳି କାର୍ଯ୍ୟକ୍ରମ ଆସୁଛି, ତେଣୁ କରିକି ସେଠି ଆପଣଙ୍କ ଉପରକୁ ବି ଅନେକ ପ୍ରକାର ଆଙ୍ଗୁଠି ଉଠେଇବାକୁ ମଧ୍ୟ ଅନେକ ଲୋକଙ୍କର ଆଙ୍ଗୁଠି ଉଠୁଛି। ତେଣୁ କରିକି ବିଧାୟକ ହିସାବରେ ଏଇ ଜିନିଷଟା କ'ଣ ଆପଣଙ୍କୁ ଠିକ୍ ଲାଗୁଛି କି?
ମୁଁ ପରେ ବିଧାୟକ, ପ୍ରଥମେ ଏ ମାଟିର ପୁଅ ବା ଏ ମାଟିର ଏକ ସ୍ୱାଭିମାନ ଯୁବକ। ଯଦି ମୋ ମାଟିକି ମୁଁ ରକ୍ଷା କରିପାରିଲି ନାହିଁ, ମୋ ସଂସ୍କୃତିକି ମୁଁ ରକ୍ଷା କରିପାରିବି ନାହିଁ, ଯେତେବେଳେ ମୋ ସଂସ୍କୃତିର ଅପମାନ ହେଉଥିବ, ଯେତେବେଳେ ମୋ ସଂସ୍କୃତିକି ମୋର ଅଭିଭାବକମାନଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ପିଲାମାନଙ୍କୁ ଏମିତି ଅଶ୍ଳୀଳ ନୃତ୍ୟ ଦେଖାଉଥିବେ, ମୁଁ ଚୁପ୍ ହେଇକି ବସିଥିବି, କେଉଁଠି ନା କେଉଁଠି ଏଇଟା ଗୋଟେ ସମାଜ ପ୍ରତି ମଧ୍ୟ ମୋର ଗୁରୁ ଉତ୍ତରଦାୟିତ୍ୱ ହେବ ନାହିଁ। ତେଣୁ ବିଧାୟକ ମୁଁ ତାପରେ ମୁଁ ଆଗ ଗୋଟେ ଏକ ମଣିଷ ଏବଂ ଏ ମାଟିର ମଣିଷ, ଏ ମାଟିକି ରକ୍ଷା କରିବା ମଧ୍ୟ ମୋର ଦାୟିତ୍ୱ। ତେଣୁ ମୁଁ ଭାବୁଛି ବିଧାୟକ ଦ୍ୱିତୀୟରେ, ପାର୍ଟି ପଛରେ, ମାଟି ଆଗ। ତେଣୁ ଏ ମାଟିର ପୁଅ ହିସାବରେ ମୋର ଯାହା ଦାୟିତ୍ୱ ବୋଲି ମୁଁ ଭାବୁଛି, ଯାହା ମୋର କରିବା କଥା, ମୁଁ ସେଇଟା କରୁଛି।
ଖଣ୍ଡଗିରି ଯାତ୍ରାକୁ ଅନେକ ସାଧୁ ଆସୁଛନ୍ତି, ସେମାନେ ମଧ୍ୟ ଏଭଳି ମାନେ ଗତ ବର୍ଷ ସେମିତି ଜଣେ ଉଲଗ୍ନ ହେଇକି ଜଣେ ସାଧୁ ଥିଲେ। ତେଣୁକରି ସେମାନଙ୍କୁ ଉଲଗ୍ନତାକୁ ମନା ନା ନାଇଁ, କେବଳ ଯାତ୍ରା ପେଣ୍ଡାଲରେ ହିଁ ସେଇଟା ସୀମିତ?
ନା।
ନାଇଁ, ସାଧୁ ସନ୍ଥ ଦେଖନ୍ତୁ, ନାଗା ସାଧୁ ଅଛନ୍ତି ଯେଉଁମାନେ ତପସ୍ୟା କରୁଛନ୍ତି, ତପ କରୁଛନ୍ତି, ଯେଉଁମାନେ ଜପ କରୁଛନ୍ତି, ତାଙ୍କର ନିଜ ଜୀବନକୁ ଜଳାଞ୍ଜଳି ଦେଇକି ସମାଜର ମଙ୍ଗଳ ପାଇଁ ସେମାନେ କାମ କରୁଛନ୍ତି। ନାଗା ସାଧୁମାନେ କେଉଁଠି କେଉଁଠି ତ ନିଜେ ପୋଷାକରେ ନଥାନ୍ତି, କିନ୍ତୁ ଏମାନେ ଯେଉଁମାନେ ସଂସ୍କୃତି ସହିତ ଖେଳୁଛନ୍ତି, ହଜାର ହଜାର ଯୁବକ ଯୁବତୀ ଆସିକି ଦେଖୁଛନ୍ତି ଏବଂ ସେ କଥାକୁ ଏମାନେ ଟିଭି ମାଧ୍ୟମରେ ହେଉ ବା ମୋବାଇଲ ମାଧ୍ୟମରେ ହେଉ, ତାଙ୍କ ଦ୍ୱାରା ସମାଜ ଉପରେ କେତେ ଖରାପ ପ୍ରଭାବ ପଡ଼ୁଛି ଆପଣ ତାହା ଜାଣିପାରୁଥିବେ। ତେଣୁ ଏ କଥାକୁ ଆମେ ଜମା ଯାତ୍ରାର କୌଣସି 1% ଯାତ୍ରାର ବିରୋଧୀ ନୁହେଁ। ଭଲ ଯାତ୍ରା କରନ୍ତୁ, ଭଲ ଥିଏଟର କରନ୍ତୁ ଏବଂ ସମାଜକୁ ତା'ର ପ୍ରଭାବ ପଡ଼ୁ, ସମାଜ ଭଲ ଶିଖୁ। ଏଇଟା ଯଦି ଆମେ ଦାୟିତ୍ୱ ନେବାନି, କେଉଁଠି ନା କେଉଁଠି ଆଉ କ'ଣ ବାହାର ରାଜ୍ୟରୁ, ବାହାର ଦେଶରୁ ଲୋକ ଆସିକି ଆମ ସଂସ୍କୃତିର ଦାୟିତ୍ୱ ନେବେ? ଆମ ସଂସ୍କୃତିକି ପ୍ରଚାର ପ୍ରସାର କରିବାର ସମୟ ଆସିଛି ଏବଂ ଆମ ସଂସ୍କୃତିକି ଘରେ ଘରେ ପହଞ୍ଚାଏ। ଏ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ସଂସ୍କୃତିକି ଯଦି ପ୍ରଚାର ପ୍ରସାର ନ ହେବ, କେଉଁଠି ନା କେଉଁଠି ଏ ସଂସ୍କୃତି, ଯେଉଁଠି ସଂସ୍କୃତି ଭୁଷୁଡ଼ି ପଡ଼ିଛି, ସେ ରାଜ୍ୟ ହେଉ ସେ ଦେଶ ହେଉ, ଭୁଷୁଡ଼ି ପଡ଼ିଛି। ତେଣୁ ସଂସ୍କୃତିକି ରଖିବାର ଦାୟିତ୍ୱ ଆମର, ସଂସ୍କୃତିକି ଆଗେଇ ନେବାର ଦାୟିତ୍ୱ ଆଗାମୀ ଯେଉଁ ଯୁବପିଢ଼ି ଆସୁଛନ୍ତି ବା ଯୁବ ନେତୃତ୍ୱ ଆସୁଛନ୍ତି, ନୂଆ ପିଢ଼ି ଆସୁଛନ୍ତି, ଯାହାଙ୍କ କାନ୍ଧରେ ଆଗାମୀ ଦିନର ଏ ସଂସ୍କୃତି ବୁହା ହେବ, ତାଙ୍କୁ ଶିଖେଇବାର ଦାୟିତ୍ୱ ମଧ୍ୟ ଆମର। ଆମେ ଯଦି ନ ଶିଖେଇବା, କେଉଁଠି ନା କେଉଁଠି ସେମାନେ ଝୁଣ୍ଟିବେ ଏବଂ ସଂସ୍କୃତି ଯେଉଁଠି ବିପଦରେ ପଡ଼ିଛି, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ହେଉ ଦେଶ ହେଉ ତାହା ବିପଦଗାମୀ ହେଇଛି।
ବାବୁ ସିଂଙ୍କର ଏଇଟା ଗୁଣ୍ଡାଗର୍ଦି ବୋଲି ବି କୁହାଯାଇପାରେ।
ନାଇଁ, ଆଦୌ ମୁଁ ଆଇନକି ହାତକୁ ନେବାକୁ ଯେଉଁ କିଛି ନେତୃତ୍ୱ, ଆମେ ଯାତ୍ରାକୁ ବିରୋଧ କରୁନାହୁଁ ଏବଂ ସେଠି ଯେଉଁ ଗଣ୍ଡଗୋଳ ମଧ୍ୟ କେଉଁଠି କେଉଁଠି ଛୋଟମୋଟ ଗଣ୍ଡଗୋଳ ହେଇଯାଉଛି କି ଚୋରି ତସ୍କରୀ ହେଇଯାଉଛି, ତାର ଦାୟିତ୍ୱ ପୋଲିସ ନେଉଛନ୍ତି। ଆମର ତା ଦେହରେ କୌଣସି ନେଣଦେଣ ନାହିଁ, ତା ଦେହରେ କୌଣସି ପ୍ରକାର ଆମର ହସ୍ତକ୍ଷେପ ନାହିଁ। ଆଇନ ଶୃଙ୍ଖଳା ବୁଝିବା ପାଇଁ ପୋଲିସ ଅଛନ୍ତି। କିନ୍ତୁ ମୋ ସଂସ୍କୃତିକି ବାରମ୍ବାର ଆଘାତ କରାଯିବ, ମୋ ସଂସ୍କୃତିକି ବାରମ୍ବାର ଅପମାନିତ କରାଯିବ, ମୋ ମା ଭଉଣୀଙ୍କ ଆଗରେ ନଗ୍ନ ହେଇକି ନାଚିବେ, ମୋର ଯୁବ ସମାଜ ଆଗରେ ଆପଣମାନେ ନଗ୍ନ ହେଇକି ନାଚିବେ, ଏ କଥାକୁ ଯଦି ମୁଁ ସହିବି, କେଉଁଠି ନା କେଉଁଠି ଆଗାମୀ ପିଢ଼ି ଆମକୁ କ୍ଷମା ଦେବେ ନାହିଁ। ଏ କଥା ଗୁଣ୍ଡାଗର୍ଦି ନୁହଁ, ଏ ହେଉଛି ଦେଶପ୍ରେମର କଥା, ଜାତି ପ୍ରେମର କଥା, ମାଟି ପ୍ରେମର କଥା। ଏ କଥାକୁ ମିଳିତ ଭାବେ ଆମେ ସମସ୍ତେ ସମର୍ଥନ କରିବାର ସମୟ ଆସିଛି, ସୁଯୋଗ ବି ଆସିଛି। ଭୁବନେଶ୍ୱର ମାଟିରେ, ଖଣ୍ଡଗିରି ମାଟି ତପର ମାଟି, ଜପର ମାଟି ଏବଂ ଆଧ୍ୟାତ୍ମିକତାର ମାଟି, ସେଇଠୁ ଆମେ ମଞ୍ଜି ପୋତିଲା ଭଳିଆ, ଶପଥ ନେଲା ଭଳିଆ, ସଂକଳ୍ପ ନେଲା ଭଳିଆ ଆଜି ଆସନ୍ତୁ ସମସ୍ତେ ଶପଥ ନେବା, ଏଭଳି ଖରାପ କାମ, ଏଭଳି ନଗ୍ନତାକୁ ଆମେ ବିରୋଧ କରିବା ଏବଂ ନୂଆ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ସାଜିବା।
ଗୋଟିଏ ଶେଷ କଥା ଯେ ଯେଉଁମାନେ ନୃତ୍ୟ ପରିବେଷଣ କରିବେ ସେମାନେ ହେଉଛନ୍ତି ବି ଜଣେ ଜଣେ ମହିଳା, ତେଣୁକରି ସେମାନଙ୍କୁ କମିଟି ପକ୍ଷରୁ ମଧ୍ୟ ମନା କରାଯାଉଛି କି ଯେଉଁ ଠେଙ୍ଗେଣି ପାହାର ହେବ ସେଇ ମହିଳାଙ୍କ ଉପରକୁ ଯଦି କି ଠେଙ୍ଗା ପାହାର ହୁଏ, ତାହେଲେ ଏଇଟା ଗୋଟେ ନାରୀକୁ ଅସମ୍ମାନ ହେଲା ଭଳି କଥା ହେବନି କି? ଏଭଳି କଥା ମଧ୍ୟ ନିହାତି ଗୋଟେ ଆଗକୁ ଯଦି ସେଭଳି ପରିସ୍ଥିତି ଆସେ ତାହେଲେ ତ ଉପୁଜିବ ନିହାତି।
ନାଇଁ, ଦେଖନ୍ତୁ, ମୁଁ କୌଣସି ମହିଳାଙ୍କୁ ବିରୋଧ କରୁନାହିଁ କି କୌଣସି ମହିଳା କେହି ଏଠି ନଗ୍ନତା ପ୍ରଦର୍ଶନ କରନ୍ତୁ ନାହିଁ, ଏ କଥା ଆମେ ଅନୁରୋଧ କରୁଛୁ। ସେ ମହିଳା ହୁଅନ୍ତୁ, ସେ ଯୁବକ ପୁରୁଷ ହୁଅନ୍ତୁ, କେହି ଏଠି ଆପଣ ନଗ୍ନତା ପ୍ରଦର୍ଶନ କରନ୍ତୁ ନାହିଁ। ଯଦି ନଗ୍ନତା ପ୍ରଦର୍ଶନ କରିବେ, ଆମର ବି ମହିଳା ବାହିନୀ ଅଛନ୍ତି, ଦୁର୍ଗା ବାହିନୀ ଅଛନ୍ତି, ଠେଙ୍ଗା ଧରିକି ସେମାନେ ବି ବିରୋଧ କରିବେ। ଆମେ କାହିଁକି ମହିଳାଙ୍କ ଉପରକୁ କୌଣସି ହାତ ଉଠେଇଲା ଭଳିଆ ବା ଠେଙ୍ଗାରେ ପ୍ରହାର ଦେଲା ଭଳିଆ ଆମେ ସେ ଅଧିକାର ଆମର ନାହିଁ କି ସେ କାମ ଆମେ କରିବୁ ନାହିଁ। ମହିଳା ବାହିନୀ ଆମର ଦୁର୍ଗା ବାହିନୀ ଅଛନ୍ତି, ସେମାନେ ଯେତେବେଳେ ସମାଜ ଉପରେ ଆଟାକ୍ ହେଇଛି ବା ସମାଜକୁ ଯେତେବେଳେ କଳୁଷିତ କରିବାକୁ ଚାହିଁଛନ୍ତି, ଯେଉଁମାନେ ସମାଜକୁ ପାପର ଭାର ଲଦିଛନ୍ତି, ସେତେବେଳେ ମା ଦୁର୍ଗା ମଧ୍ୟ ତ୍ରିଶୂଳ ଧରିଥିଲେ। ଆଜି ଆମର ଭଉଣୀମାନେ ଧରିବେ ଠେଙ୍ଗା, ସେମାନେ ମହିଳାମାନଙ୍କୁ, ଯେଉଁମାନେ ମହିଳା ସେଠି ଅଶ୍ଳୀଳ ନୃତ୍ୟ କରିବେ ତାଙ୍କୁ ସାବାଡ଼ କରିବେ। ଏଥିରେ ଅସୁବିଧା କ'ଣ ଅଛି? ମୋ ସଂସ୍କୃତି ଯଦି ନଷ୍ଟ ହେଉଛି, ଆମେ ସମସ୍ତେ ତାକୁ ରକ୍ଷା କରିବାର ଦାୟିତ୍ୱ ଆମର ନୁହଁ କି?
ତେଣୁ ମହିଳାମାନେ ଯଦି ଦୁର୍ଗା ବାହିନୀ, ତାହେଲେ ପୁରୁଷମାନେ କ'ଣ?
ନିଶ୍ଚିତ ଭାବେ ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲି, ଦୁର୍ଗା ବାହିନୀ ମାଙ୍କ ନାଁରେ ଗୋଟେ ବାହିନୀ ହେଇଥାଏ, ଏଠି ବଜରଙ୍ଗୀ ବାହିନୀ ହେବ। ପୁରୁଷ ଇଏ ପ୍ରଭୁ ଶ୍ରୀରାମଙ୍କର ମହାନ ଦୂତ ହନୁମାନ ଅଛନ୍ତି, ସେ ମଧ୍ୟ ସଂସାରରୁ ଯେତେବେଳେ ରାକ୍ଷସମାନଙ୍କ ଦାଉ ବଢ଼ି ଯାଇଥାଏ ସେତେବେଳେ ସେ ତାଙ୍କ ଉପରେ ପ୍ରହାର କରିଥାନ୍ତି, କିଛି ତା ଦେହରେ ଅସୁବିଧା ନାହିଁ। ଏବେ ସମାଜକୁ ଆମେ ରକ୍ଷା କରିବାର ଦାୟିତ୍ୱ ଏବଂ ଏକ ନୂତନ ସରକାର ଆସିଛି, ଅସ୍ମିତା କଥା, ଓଡ଼ିଶାର କଥା ଯଦି ଆଜି ଆମେ ନ ଭାବିବା, ଆଗାମୀକାଲି ଆମକୁ ନୂଆ ପିଢ଼ି କ୍ଷମା ଦେବେ ନାହିଁ, ଏ କଥା ଆପଣ ମନେ ରଖନ୍ତୁ। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି, ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
ମୋ ଦେଶକୁ ରକ୍ଷା କରିବା, ମୋ ରାଜ୍ୟକୁ ରକ୍ଷା କରିବା, ମୋ ସଂସ୍କୃତିକି ରକ୍ଷା କରିବା, ଏସବୁ ହେଉଛି ଆମର ଦାୟିତ୍ୱ। ଆମେ ମିଳିତ ଭାବରେ, ମୁଁ କହୁନାହିଁ ମୁଁ ୟାକୁ କରିଦେବି, ମିଳିତ ଭାବରେ ସମସ୍ତଙ୍କର ସ୍ୱର ମଧ୍ୟ ଏକା ହେବା ଦରକାର। ଆଜି ମୁଁ ଏକା ଏ ସ୍ୱର ଉଠେଇଛି, କାଲି ଆମ ସାଙ୍ଗରେ ଆଉ 50 ଜଣ ମିଶିବେ, ସମସ୍ତଙ୍କ ମିଳିତ ସ୍ୱର ହେବ, ତାହେଲେ ଭାରତବର୍ଷ ଶ୍ରେଷ୍ଠ ହେବ, ଓଡ଼ିଶା ଶ୍ରେଷ୍ଠ ହେବ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ ଆଉ ଅଶ୍ଳୀଳତାକୁ ଜମା ସହ୍ୟ କରାଯିବନି। ସେଥିପାଇଁ ସମସ୍ତ ଠେଙ୍ଗାମାନଙ୍କୁ ଆଜି ମା ବାରଭୁଜାଙ୍କ ପାଖରେ ଯେତେବେଳେ ପୂଜା କରାଯାଇଛି, ସେଥିପାଇଁ ଦୁର୍ଗା ବାହିନୀ ଆଉ ଗୋଟେ ପଟେ ବଜରଙ୍ଗୀ ବାହିନୀ, ଉଭୟ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି ସେଭଳି ଅଶ୍ଳୀଳତା ରହିବ ଆଉ ନଗ୍ନତାକୁ ଯଦି ପ୍ରଦର୍ଶନ କରାଯିବ, ତାହେଲେ କୌଣସି ମାତ୍ରେ ଏକାମ୍ର କ୍ଷେତ୍ରରେ ଏସବୁକୁ ସହ୍ୟ କରାଯିବନି। ଭୁବନେଶ୍ୱର ମାଟି ମହାପ୍ରଭୁ ଲିଙ୍ଗରାଜଙ୍କ ମାଟି, ତେଣୁ କରିକି ଏଠି ସଂସ୍କୃତି ପରମ୍ପରାକୁ କେମିତି ବଜାୟ ରଖି ଲୋକମାନଙ୍କୁ ସମସ୍ତଙ୍କୁ ସଂସ୍କୃତି ସହିତ ଯୋଡ଼ି ହେଇକି ରଖାଯିବ, ସେ ପ୍ରୟାସ ଆରମ୍ଭ ହୋଇଛି। ତେବେ ଦେଖାଯାଉ ଖଣ୍ଡଗିରି ଯାତ୍ରା ଆଉ ଗୋଟିଏ ଦିନକ ପରେ, ତେଣୁ କରିକି ସେ ଯାତ୍ରା ଆରମ୍ଭ ହେଲା ପରେ ସମୟ କହିବ କ'ଣ ହେଉଛି ଆମ ସଂସ୍କୃତିକୁ ନେଇକି, କେଉଁମାନେ ତାକୁ ସଂସ୍କୃତିକୁ ବଜାୟ ରଖିବାକୁ ଚାହୁଁଛନ୍ତି ଆଉ କେଉଁମାନେ ଏ ସଂସ୍କୃତିକୁ କଳୁଷିତ କରିବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।